ଦିନେ ନା ଦିନେ ସମସ୍ତେ ନୂଆ ଥାଏ। ମୁଁ ବି ଦିନେ ଲାଇନ୍ରେ ଆସିଥିଲି, ନୂଆ ଥିଲି। ତ ଦେଖାଯାଉ ତାଙ୍କ ଭାଗ୍ୟ ମୋ ଭାଗ୍ୟ କ'ଣ ହେଉଛି, ଲୋକମାନେ କେତେ ତାକୁ ଗ୍ରହଣ କରିବେ। ନମସ୍କାର, ଜୟ ଜଗନ୍ନାଥ। ବିଦିଶା କ୍ରାଫ୍ଟର ଏଇଟା 20 ନମ୍ବର ମୁଭି ତୋର ମୋର ପ୍ରେମ। ଏଇଟାକୁରେ ମୁଁ ପୁରା ନୂଆ କାଷ୍ଟିଂ ସବୁ କରିଛି, ନୂଆ ଡାଇରେକ୍ଟରକୁ ନେଇଛି, ତୁଷାର, ଯିଏକି ଆମେ ତାକୁ ଡାଇରେକ୍ସନ୍ ବି ଦେଇଛୁ ଆଉ ହିରୋ ରୋଲ୍ ବି କରିଛି। ପୂର୍ଣ୍ଣତେୟା ହିରୋଇନ୍ ରୋଲ୍ କରିଛନ୍ତି। ଆଉ ଭଲ ଏମାନେ ଯାହା ମୁଁ ଭାବିଥିଲି ତାଠୁ ବି ଭଲ କାମ ଏମାନେ କରିଛନ୍ତି ଆଉ ବହୁତ ବଢ଼ିଆ ପିକ୍ଚର ହେଇଛି, ଲୋକମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଇଏ ମୁଭିରେ ଲଭ୍ ଅଛି, କମେଡ଼ି ଅଛି, ସସ୍ପେନ୍ସ ବି ଅଛି, ଫୁଲ୍ ମସଲା ଏଥିରେ ଅଛି। ଗୀତ ଗୁଡ଼ା ବି ବଢ଼ିଆ ହେଇଛି। ଆପଣମାନେ ଅବିକା ଶୁଣିଲେ ମୋ ଜାଣିବାରେ ଆପଣମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିଥିବ।
ଯେହେତୁ ନୂଆ ଷ୍ଟାରକାଷ୍ଟ ଏବଂ ନୂଆ ଡାଇରେକ୍ଟରକୁ ନେଇ କରିଛନ୍ତି, କ'ଣ ଆଶା ରଖିଛନ୍ତି, କେତେ ସକ୍ସେସ୍ ହେବ ଏବଂ ଲୋକ କେତେ ଗ୍ରହଣ କରିବେ?
ସକ୍ସେସ୍ କେତେ ବି କହିପାରୁନି, ନିଶ୍ଚୟ ସକ୍ସେସ୍ ହେବି ଭାବୁଛି। ଏ ଫିଲ୍ମଟା ଭଲ ହେଇଛି।
ନୂଆ ଷ୍ଟାରକାଷ୍ଟକୁ କେମିତି ଲୋକ ଗ୍ରହଣ କରିବେ, ଏମିତି ଫିଲ୍ମରେ କ'ଣ ରହିଛି?
ନୂଆ ତ ଦିନେ ନା ଦିନେ ସମସ୍ତେ ନୂଆ ଥାଏ। ମୁଁ ବି ଦିନେ ଲାଇନ୍ରେ ଆସିଥିଲି, ନୂଆ ଥିଲି। ତ ଦେଖାଯାଉ ତାଙ୍କ ଭାଗ୍ୟ ମୋ ଭାଗ୍ୟ କ'ଣ ହେଉଛି, ଲୋକମାନେ କେତେ ତାକୁ ଗ୍ରହଣ କରିବେ।
ଦର୍ଶକମାନେ ଆଉ କେତେ ଦିନ ଅପେକ୍ଷା କରିବେ ମୁଭି ପାଇଁ?
ଏଇ ମାସରେ ଆମେ ଭାବୁଛୁ ରିଲିଜ୍ କରିଦେବୁ। ପ୍ରମୋଟ୍ ତ ଆପଣମାନଙ୍କ ଦ୍ୱାରା ହିଁ କରିବୁ, ପ୍ଲସ୍ ଆମେ ଅଲଗା ଅଲଗା ପବ୍ଲିସିଟି ବି ଚିନ୍ତା କରିଛୁ। ପୁରା ଫାଇନାଲ୍ ଏତେ ପବ୍ଲିସିଟି ଏବେ ଚିନ୍ତା କରିନୁ କ'ଣ କ'ଣ କରିବୁ। ଆମେ ସବୁଆଡ଼େ ପବ୍ଲିସିଟି କରିକି ଫିଲ୍ମଟାକୁ ରିଲିଜ୍ କରିବୁ।
ମୁଭି ବିଷୟରେ ସାର୍ ଦର୍ଶକଙ୍କୁ ଦୁଇ ଲାଇନ୍ କହିବେ, ଯୋଉଟାକି ଦର୍ଶକମାନଙ୍କୁ ହଲ୍ ପର୍ଯ୍ୟନ୍ତ ଟାଣି ଆଣିବ।
ସେ ପରା କହିଲି, ଲଭ୍ ଷ୍ଟୋରି ଅଛି ଆଉ କମେଡ଼ି ବି ଅଛି ଆଉ ସସ୍ପେନ୍ସ ବି ଅଛି। ଫୁଲ୍ ମସଲା ପିକ୍ଚର, ଗୀତ ବି ବଢ଼ିଆ ଗୀତ ଅଛି, ଲୋକମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। Thank you.